ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଅଭିନେତ୍ରୀ ରାନୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ତେବେ ଏହାର କିଛି ଉତ୍ତର ମିଳିନଥିଲା ଅନୁଭବ ମହାନ୍ତିଙ୍କ ଠାରୁ। ହେଲେ ଫ୍ରେଣ୍ଡସ୍, ଆଜି ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ କ'ଣ ଉତ୍ତର ଦେଇଛନ୍ତି, ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଯଦି ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣମାନେ ଜାଣିପାରିବେ କି ଅନୁଭବ ସେ ରାନୀ ପଣ୍ଡାଙ୍କୁ କ'ଣ କହିଲେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହି ରଖୁଛୁ କି ତେବେ ଦୀର୍ଘ 4 ଦିନ ପରେ ରାନୀ ପଣ୍ଡାଙ୍କ ବିବାହ ପ୍ରସ୍ତାବକୁ ନେଇ ସେ ମୁହଁ ଖୋଲିଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି କହିଛନ୍ତି କି ରାନୀ ପଣ୍ଡା ହେଉଛନ୍ତି ଜଣେ ଭଲ ମଣିଷ। ତେବେ ସେ ଜଣଙ୍କର ଭଲ ସ୍ତ୍ରୀ ଏବଂ ଭଲ ମା ମଧ୍ୟ ହୋଇପାରିବେ। ତେବେ ମୁଁ ରାନୀ ପଣ୍ଡାକୁ ବହୁତ ଭଲ ପାଏ। ତେବେ ମୁଁ ତାଙ୍କ ସହିତ ବେଶୀ ମିଶାମିଶି ନ କରିଥିଲେ ମଧ୍ୟ ତେବେ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ତେବେ ସେ ଯେତିକି ଇନକମ୍ କରନ୍ତି, ତେବେ ତାଠାରୁ ସେ ଅଧିକ ଦୁଃଖୀ ରଙ୍କିମାନଙ୍କୁ ସେ ଦାନ କରନ୍ତି ଏବଂ ସେ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ସେ ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ଚାହାନ୍ତି। ତେବେ ସେ ଯଦି କାହାକୁ ବିବାହ କରନ୍ତି, ତେବେ ସେ ଜଣେ ଭଲ ସ୍ତ୍ରୀ ଏବଂ ଭଲ ମା ମଧ୍ୟ ହୋଇପାରିବେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଏଇଭଳି ଅନୁଭବ ମହାନ୍ତି ଅଭିନେତ୍ରୀ ରାନୀ ପଣ୍ଡାକୁ ବହୁତ ପ୍ରଶଂସା କରି କହିଛନ୍ତି। ତେବେ ରାନୀ ପଣ୍ଡା ଯେତେବେଳେ ବିବାହ ପ୍ରସ୍ତାବ ଦେଇଥିଲେ, ତେବେ ଏମିତି କିଛି ଉତ୍ତର ରଖିଛନ୍ତି ଆଜି ଅନୁଭବ ମହାନ୍ତି। ତେବେ ଅନୁଭବଙ୍କର ଏଇଭଳି ବୟାନକୁ ରାନୀ ପଣ୍ଡା ମଧ୍ୟ ବହୁତ ଖୁସିରେ ଗ୍ରହଣ କରିଛନ୍ତି।